Hi friend, this is Education. ଆପଣମାନେ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ welcome. ତ ଦେଖନ୍ତୁ, ଆମେ ଏବେ ଡିସ୍କସନ୍ କରୁଛେ ହିଷ୍ଟ୍ରିର MCQ। ଆ ପୂର୍ବରୁ ଆମେ ଅଲରେଡ଼ି 60 କୋଶ୍ଚିନ୍ର ଡିସ୍କସନ୍ କରିସାରି। ଯଦି ଆପଣମାନେ ନ ଦେଖିଛନ୍ତି, ତାହେଲେ ହିଷ୍ଟ୍ରିର ପ୍ଲେ ଲିଷ୍ଟରେ ଯାଇ ଚ୍ୟାନେଲ୍ ଉପରେ ଦେଖିପାରିବେ। ତ ଏବେ ଆମେ ଡିସ୍କସନ୍ କରିବା 61ରୁ କୋଶ୍ଚିନ୍ ଟ୍ରାଏ କରିବା ଯେଉଁ ଯାଇ ଯିବ। ତ ନେକ୍ସଟ ଆମେ ଜଲ୍ଦି ଜଲ୍ଦି ଆରମ୍ଭ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି, ତ ଜଲ୍ଦି ଜଲ୍ଦି ଡିସ୍କସନ୍ କରିବା। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଥିଲା, Swami Vivekananda contribution to society and educating mass is through following ways. କେଉଁ ୱେରେ ସେ ତାଙ୍କ କଣ୍ଟ୍ରିବ୍ୟୁସନ୍ କ'ଣ ଥିଲା ସୋସାଇଟି ପ୍ରତି ଏଜୁକେସନ୍ କରିବା, ଏଜୁକେଟେଡ଼ କରିବା ପାଇଁ ବା ଶିକ୍ଷା ଦେବା ପାଇଁ? ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ତ ଅଲ୍ ଅଫ୍ ଏବଭ୍ ହେବ। ତ right answer all of above ହେବ। ତ ଯିବା ନେକ୍ସଟ କ୍ୱେଶ୍ଚନ୍ କି Raja Rammohan Roy contribution to education are assess David Hare is sitting Hindu College. ତ ଠିକ୍ ଅଛି, ସେ ଶିକ୍ଷା ଦେବା ପାଇଁ ଏଇଟା ମଧ୍ୟ ଠିକ୍ ଥିଲା। English school at Calcutta was maintained at his own cost. ଦେଖନ୍ତୁ, ସେ ବି ମଧ୍ୟ ଗୋଟେ କୋଲକାତାର ଇଂଲିଶ ସ୍କୁଲ କରିଥିଲେ ନା ନିଜ କଷ୍ଟରେ, ନିଜ ପଇସା ଖର୍ଚ୍ଚ କରି। ଏଷ୍ଟାବ୍ଲିଶିଂ ବେଦାନ୍ତ କଲେଜ which through, ଦେଖନ୍ତୁ, ଏଇଟା ନୁହଁ, ଏଇଟା ନୁହଁ। ତ ରାଇଟ୍ ଆନ୍ସର୍ ହେବ I and double I। ଠିକ୍ ଅଛି, I and double I। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା, କ'ଣ ଥିଲା ଦେଖିବା। ତ ଦେଖ, What are the greatest contribution of Ishwar Chandra Vidyasagar in the social reform? ଦେଖନ୍ତୁ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ସୋସିଆଲ ରିଫର୍ମ ଯେଉଁ ସମାଜ ସୁଧାର ଆନ୍ଦୋଳନ ଥିଲା, ତାଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ ଥିଲା? ତ ଦେଖନ୍ତୁ, ହେଲ୍ପ ଇନ୍ the abolish ସତୀ। ଦେଖନ୍ତୁ, ସତୀ ପ୍ରଥାକୁ ୱିଲିୟମ ବେଣ୍ଟିଙ୍କ ସହଯୋଗରେ ରାଜା ରାମମୋହନ ରାୟ ହଟାଇଥିଲେ। ଏଷ୍ଟାବ୍ଲିଶ ତ ବ୍ରହ୍ମ ସମାଜ ତ ରାଜା ରାମମୋହନ ରାୟ କରିଥିଲେ। ଦେଖନ୍ତୁ, ଏଇଟାର ତ କିଛି କୋଶ୍ଚିନ୍ ହିଁ ଆସୁନି। ତ ରାଇଟ୍ ଆନ୍ସର୍ କ'ଣ ହେବ? ଆଉ ୱିଡୋ ମ୍ୟାରେଜ୍ ଯେଉଁଟା ଥିଲା, ୱିଡୋ ରିମ୍ୟାରେଜ୍ ମାନେ ବିଧବା ପୁନର୍ବିବାହ ସେ ହିଁ କରିଥିଲେ। ତ ରାଇଟ୍ ଆନ୍ସର୍ ସେଇଟା ହେଇଯିବ। ଠିକ୍ ଅଛି, ଦେଖନ୍ତୁ, ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। In dash a man named Raja Rammohan Roy found in organization called Brahmo Samaj. ବ୍ରହ୍ମ ସମାଜକୁ ରାଜା ରାମମୋହନ ରାୟ କେବେ କରିଥିଲେ ନା 1828। ଏଇଟା ହେଇଥିଲା କୋଲକାତାରେ। ଠିକ୍ ଅଛି, 1828ରେ ରାଜା ରାମମୋହନଙ୍କ ଦ୍ୱାରା। ଦେଖନ୍ତୁ, ମନେ ରଖିବେ କେମିତି, 1828 ଆଉ କ'ଣ 1828। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following is one of the social reform for 1857 revolt? ଠିକ୍ ଅଛି, ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ ଜଲ୍ଦି ଜଲ୍ଦି। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ ନା ବୋଥ୍ ଏ ଆଣ୍ଡ ବି ହେଇଯିବ। ଠିକ୍ ଅଛି, ତ ଯିବା ନେକ୍ସଟ କ୍ୱେଶ୍ଚନ୍ କି। Who of the following leader is not associated with Brahmo Samaj? ତ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଯାହା ବି ସବୁ ଡିସ୍କସନ୍ ହେଉଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ପୂର୍ବରୁ ଏକ୍ଜାମ୍ରେ ମଧ୍ୟ ଆସିଛି ଏବଂ ନେକ୍ସଟ ଏକ୍ଜାମ୍ରେ ମଧ୍ୟ ଆସିବ। ତେଣୁକରି ଏସବୁକୁ ଧ୍ୟାନ ରଖିବେ। ଯାହା ବି ଆପଣଙ୍କ ସହିତ ଡିସ୍କସନ୍ କରୁଛି, ତାକୁ ଟିକେ ମନେ ରଖିବା ପାଇଁ ଟ୍ରାଏ କରିବେ। ତ ଠିକ୍ ଅଛି, ତ ଦେଖନ୍ତୁ, କିଏ ଆସୋସିଏଟେଡ଼ ନଥିଲେ ବ୍ରହ୍ମ ସମାଜ ସହିତ? ଦେବେନ୍ଦ୍ରନାଥ ଟାଗୋର। ଦେଖନ୍ତୁ, ପ୍ରଥମେ ଆମେ ଯେତେବେଳେ କୋଶ୍ଚିନ୍କୁ ଟ୍ୟାକେଲ୍ କରିବା ନା, ଫାଷ୍ଟ ଆମେ ଯେଉଁଟା କମଜୋରି ତାକୁ ଆମେ ହଟେଇଦେବା। ଠିକ୍ ଅଛି, ଦେଖନ୍ତୁ, ଆ ଦେହରେ ଆମର କମଜୋରି ପାର୍ଟ କିଏ? ଦେଖନ୍ତୁ, ଆତ୍ମାରାମ ପାଣ୍ଡୁରଙ୍ଗ। ଠିକ୍ ଅଛି, ଦେଖନ୍ତୁ, ଆତ୍ମାରାମ ପାଣ୍ଡୁରଙ୍ଗ ଇଏ ହିଁ ଅଲଗା ଥିଲେ, କାହିଁକିନା ଏଇଟା ଥିଲେ କେଉଁଥର ନା ପ୍ରାର୍ଥନା ସମାଜର ଆତ୍ମାରାମ ପାଣ୍ଡୁରଙ୍ଗ ଫାଉଣ୍ଡର ଥିଲେ। ତ ଇଏ ଯେହେତୁ ପ୍ରାର୍ଥନା ସମାଜ ସହିତ ଆସୋସିଏଟେଡ଼ ଅଛନ୍ତି, ତେଣୁକରି ଇଏ ବ୍ରହ୍ମ ସମାଜ କେମିତି ବିଲିଭ୍ କରିବେ? ୟାଙ୍କୁ ବ୍ରହ୍ମ ସମାଜ ପସନ୍ଦ ଆସିନଥିବ କି ୟାର କିଛି ପ୍ରିନ୍ସିପଲ୍ ତାଙ୍କୁ ଠିକ୍ ଲାଗିନଥିବ କି ସେ ତାଙ୍କର କିଛି ଅଲଗା ପ୍ରିନ୍ସିପଲ୍ ଥିବ, ସେଥିପାଇଁ ସେ ଗୋଟେ ଅଲଗା ଅନୁଷ୍ଠାନ ବା ପ୍ରତିଷ୍ଠାନ କରିଥିଲେ ବା ପ୍ରତିଷ୍ଠା କରିଥିଲେ ଅଲଗା ଗୋଟେ କିଛି। ତେଣୁକରି ଏଇଟା ତ କେବେ ବି ରାଇଟ୍ ଆନ୍ସର୍ ହେବନି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଏଇଟା ଡି ହିଁ ହେଇଯିବ। ଆତ୍ମାରାମ ପାଣ୍ଡୁରଙ୍ଗ ବ୍ରହ୍ମ ସମାଜ ସହିତ ଆସୋସିଏଟେଡ଼ ନଥିଲେ। ଠିକ୍ ଅଛି, ଦେଖନ୍ତୁ, ରାଇଟ୍ ଆନ୍ସର୍। ଦେନ୍ ଆପଣମାନଙ୍କୁ କିଏ ଆସୋସିଏଟେଡ଼ ଥିଲେ ଯଦି ପଚାରିଦେବ, ଦେଖନ୍ତୁ, ଆପଣମାନେ ଡାଇରେକ୍ଟ ଜାଣିଛନ୍ତି ରାଜା ରାମମୋହନ ରାୟ ଫାଉଣ୍ଡର କରିଥିଲେ, ମାନେ ଇଏ ଥିଲେ। ମେନ୍ କଥା ଆପଣଙ୍କୁ କେଶବ ଚନ୍ଦ୍ର ସେନ, ଦେବେନ୍ଦ୍ରନାଥ ଟାଗୋର, ওই ଦୁଇ ଜଣଙ୍କୁ ମନେ ରଖିବାର ଅଛି। ଠିକ୍ ଅଛି, ତ ଯିବା ନେକ୍ସଟ କ୍ୱେଶ୍ଚନ୍ କି। Henry Vivian Derozio started Young Bengal movement with the inspiration of which revolutionary idea? ଦେଖନ୍ତୁ, କେଉଁଠୁ ଆଇଡ଼ିଆ, କେଉଁ ଆଇଡ଼ିଆକୁ ଫଲୋ କରିବା, କେଉଁଠୁ ସେ ମୋଟିଭେଟେଡ଼ ହେଇକି ହେନେରୀ ଭିଭିଆନ୍ ଡେରୋଜିଓ ୟଙ୍ଗ ବେଙ୍ଗଲ ମୁଭମେଣ୍ଟ ଆରମ୍ଭ କରିଥିଲେ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେବ ନା ଫ୍ରେଞ୍ଚ ରେଭଲ୍ୟୁସନ୍, ଫ୍ରେଞ୍ଚ ରିଭଲ୍ୟୁସନ୍। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଯିବ। Which of the following were the idea popularized through Theosophical Society? Which of the following were the ideas popularized through Theosophical Society? ତ ଦେଖନ୍ତୁ, doctrine of transmigration of soul, universal brotherhood of man, reincarnation and karma, and drawn inspiration from philosophy of Upanishad and Sankhya, Yoga and Vedanta school ନା against foreign rules. ଏଇଟା ହିଁ ନୁହଁ। ଠିକ୍ ଅଛି, ଏଇଟା ହିଁ ନୁହଁ, ବାକି 1, 2, 3।
I double A triple E correct ହେଇଯିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବ। ଦେଖନ୍ତୁ, the Theosophical Society was marked by the close understanding of the cosmos and the Munda's life. Munda ମାନେ ଆପଣମାନେ ଜାଣିପାରୁଥିବେ, କସମ୍ସ ଆଣ୍ଡ ମୁଣ୍ଡା, ସେ ଜଣେ ଟ୍ରାଇବାଲ୍ କମ୍ୟୁନିଟି ଥିଲେ। ଠିକ୍ ଅଛି। Which among the listed option is not a part of their curriculum? ଠିକ୍ ଅଛି। ତ ଭାଇ ସାହେବ, ଫିଲହାଲ ଏ କ୍ୱେଶ୍ଚିନ୍ଟାକୁ ଟିକେ ସ୍କିପ୍ କରିନେବା ନା, ଆ ଦେହରେ ମୋ ନିଜର ବି ବହୁତ ଡାଉଟ୍ ଅଛି, ତ ଏଇଟା ମୁଁ କ୍ଲିୟର୍ ନୁହେଁ, ତେଣୁକରି ଆକୁ ସ୍କିପ୍ କରିବା ପାଇଁ ଟ୍ରାଏ କରୁଛି ବା ଚାହୁଁଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ next question, 71 question, which of the following statement regarding Henry Vivian Derozio are correct? ଦେଖନ୍ତୁ, କ'ଣ କରେକ୍ଟ ଅଛି ଭିଭିଆନ୍ ଡେରୋଜିଓଙ୍କ ବିଷୟରେ? ତ he is an Anglo Indian, ଠିକ୍ ଅଛି, ଇଣ୍ଡିଆର ନଥିଲେ। Was called first nationalist poet of modern Indian, ତ ଏ ବି right. He taught at Hindu College and was later removed because of his radicalism. ତ ଦେଖନ୍ତୁ, all are right, I double A triple I total ଠିକ୍ ଅଛି, ସବୁ ଠିକ୍ ଅଛି। ଠିକ୍ ଅଛି। ତ next, which of the following are the path chosen by Ramakrishna Paramahansa toward salvation? ଦେଖନ୍ତୁ, ଆର ରାଇଟ୍ ଆନ୍ସର୍ କ'ଣ ହେବ? ଜ୍ଞାନ ମାର୍ଗ ତ ଠିକ୍ ଅଛି। Believe in one single God, monotheism, Vedas, Upanishad are only way to salvation. ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ଡି ହେବ। ଠିକ୍ ଅଛି। ଡି କ'ଣ ଅଛି ଦେଖିଦିଅନ୍ତୁ ଆପଣମାନେ। ଠିକ୍ ଅଛି, ରାଇଟ୍ ଆନ୍ସର୍ ଡି ହିଁ ହେବ। ସରି, ନେକ୍ସଟ କ୍ୱେଶ୍ଚିନ୍ ଯିବା। Who among the following British officer suppressed the revolt of Jhansi? ଦେଖନ୍ତୁ, ଯେଉଁ ଝାନ୍ସୀରେ ୱାର୍ ହେଇଥିଲା, ଯାହାର ନେତୃତ୍ୱ ନେଉଥିଲେ ରାଣୀ ଲକ୍ଷ୍ମୀବାଇ, ତେଣୁକରି ସେ ଯେଉଁ ଯୁଦ୍ଧଟା ହେଇଥିଲା ତାକୁ ଦବାଇବା ପାଇଁ କିଏ ଯାଇଥିଲେ? ତ ଦେଖନ୍ତୁ, ତାର ରାଇଟ୍ ଆନ୍ସର୍ ହେବ ହ୍ୟୁ ରୋଜ୍। ହ୍ୟୁ ରୋଜ୍କୁ ୟାକୁ ହ୍ୟୁ ରୋଜ୍ ଅଲଗା ଅଲଗା କରିଦେଇଛନ୍ତି, ରାଇଟ୍ ଆନ୍ସର୍ ହେବ ହ୍ୟୁ ରୋଜ୍ ଗୋଟେ। ଠିକ୍ ଅଛି। ତ ଯିବା ନେକ୍ସଟ କ୍ୱେଶ୍ଚିନ୍କି। Which of the following is are correct issue related to the Raja Rammohan Roy? Abolished sati, ଯେଉଁଟା କରେକ୍ଟ ଥିବ ସେଇଟା ହିଁ ପଚାରିଛି ଆମକୁ। ଦେଖନ୍ତୁ, ସତୀ ପ୍ରଥାକୁ ସେ ଅନ୍ତ କରିଥିଲେ, ଠିକ୍ ଅଛି। ଦେଖନ୍ତୁ, ଚାଇଲ୍ଡ ମ୍ୟାରେଜ୍, ୱିଡୋ ରିମ୍ୟାରେଜ୍। ଦେଖନ୍ତୁ, ଚାଇଲ୍ଡ ମ୍ୟାରେଜ୍କୁ ବି ଇଏ ବିରୋଧ କରିଥିଲେ, ୱିଡୋ ରିମ୍ୟାରେଜ୍କୁ ସପୋର୍ଟ କରିଥିଲେ। ରାଇଟ୍ ଆନ୍ସର୍ ଟୁ ହିଁ ହେଇଯିବ। ଠିକ୍ ଅଛି, ଟୁ ହିଁ ହେଇଯିବ। ଟୁ ତ ଭୁଲ ହେଲା, I ଏବଂ triple I, I and triple I and triple I, sorry, I double I ରହିଯାଇଛି। ତ ଦେଖନ୍ତୁ, which of the following is are correct issue related to Raja Rammohan Roy? ତ ଟୋଟାଲ୍ ତିନିଟା, ସରି, ଦେଖନ୍ତୁ, ଏଇଟା I ଏବଂ ଡବଲ୍ I ହେବ। କେମିତି ନା, କିନ୍ତୁ ସତୀ ପ୍ରଥାକୁ ସେ ମଧ୍ୟ ଅନ୍ତ କରିଥିଲେ, ଚାଇଲ୍ଡ ମ୍ୟାରେଜ୍କୁ ମଧ୍ୟ ସପୋର୍ଟ କରୁଥିଲେ। ୱିଡୋ ରିମ୍ୟାରେଜ୍ ଇଏ ନୁହେଁ, ୱିଡୋ ରିମ୍ୟାରେଜ୍ ନୁହେଁ, ୱିଡୋ ରିମ୍ୟାରେଜ୍ ସହିତ ତାଙ୍କର କୌଣସି କନେକ୍ସନ୍ ନାହିଁ। ୱିଡୋ ରିମ୍ୟାରେଜ୍ କି ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। ଠିକ୍ ଅଛି, ଈଶ୍ୱରଚନ୍ଦ୍ର ବିଦ୍ୟା, I ଏବଂ ଡବଲ୍ I ଏହାର ରାଇଟ୍ ଆନ୍ସର୍ ହେବ। भाई साहब, क्या हो रहा है यार? ଦେଖିଦେବା, ଓନ୍ଲି I. ଭାଇ, ସତ କଥା, ଏମିତି ବି ହେଇପାରେ। ଠିକ୍ ଅଛି, ଏମିତି ବି କୋଶ୍ଚିନ୍ ଦେଇ ଏମିତି ବି ହେଇପାରେ। ଆବୋଲିସ୍ଡ ସତୀ, ଏଇଟା ତ 100% କରେକ୍ଟ। ଆବୋଲିସ୍ଡ ଚାଇଲ୍ଡ ମ୍ୟାରେଜ୍କୁ ସପୋର୍ଟ କରୁଥିଲେ, ଦେଖନ୍ତୁ, ସପୋର୍ଟ କରିଥିଲେ, କିନ୍ତୁ ସେ ଅଂଶଗ୍ରହଣ କରିନଥିଲେ ଆ ସହିତ। ଠିକ୍ ଅଛି, ସପୋର୍ଟ କରୁଥିଲେ ଚାଇଲ୍ଡ ମ୍ୟାରେଜ୍ ନ ହଉ ବୋଲି। ୱିଡୋ ରିମ୍ୟାରେଜ୍ ତ ଟୋଟାଲି ନୁହେଁ, ତେଣୁକରି I ହେଇଗଲା ଠିକ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। Who was the Governor General during revolt of 1857? 1857ରେ କିଏ ଥିଲେ ଗଭର୍ଣ୍ଣର ଜେନେରାଲ? ଠିକ୍, ଗଭର୍ଣ୍ଣର ଜେନେରାଲ କିଏ ଥିଲେ? Lord Canning, Lord Irwin, Lord Lytton, Lord Wellington. ତ ରାଇଟ୍ ଆନ୍ସର୍ କ'ଣ ହେବ, ଜଲ୍ଦି ଜଲ୍ଦି କୁହନ୍ତୁ। ତ ରାଇଟ୍ ଆନ୍ସର୍ ହେବ ଲର୍ଡ଼ କ୍ୟାନିଂ। ଦେଖନ୍ତୁ, 1857 ୱାର୍ ଯେତେବେଳେ 1858ରେ ସରିଥିଲା ନା, ତ ତେଣୁକରି ସେ ଟାଇମ୍ରେ ଲର୍ଡ଼ କ୍ୟାନିଂ ଥିଲେ। ଏବଂ ମନେ ରଖିବେ, ଲର୍ଡ଼ କ୍ୟାନିଂ ଥିଲେ ଇଣ୍ଡିଆର ଲାଷ୍ଟ ଗଭର୍ଣ୍ଣର ଜେନେରାଲ ଏବଂ ଫାଷ୍ଟ ଭାଇସରୟ। ଦେଖନ୍ତୁ, ଏ ଟାଇମ୍ରୁ ଏ ପୂର୍ବରୁ ଯେତେବେଳେ ବି ଶାସନ ଚାଲିଥିଲା, ଯେଉଁ ଇଂରେଜମାନେ ଶାସନ କରୁଥିଲେ, ସେତେବେଳେ ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନ ଚାଲିଥିଲା। କିନ୍ତୁ 1857 ୱାର ପରେ ଯେଉଁ ପାୱାରଟା ଥିଲା, ତାକୁ ଇଷ୍ଟ ଇଣ୍ଡିଆ କମ୍ପାନୀ କତିରୁ ତାଙ୍କର କ୍ରାଉନଙ୍କ ହାତକୁ ଟ୍ରାନ୍ସଫର୍ ହେଇଯାଇଥିଲା। ମାନେ ସେଠାକାର ରାଜା, ରାଜା ତ ଇଂଲଣ୍ଡର ନୁହନ୍ତି, ରାଣୀଙ୍କ ହାତକୁ ଶାସନ ଚାଲିଯାଇଥିଲା। ତେଣୁକରି ତାପରେ ସେ ଗଭର୍ଣ୍ଣର ଜେନେରାଲ ପୋଷ୍ଟକୁ ହଟେଇ ଦେଇକିରି, ଠିକ୍ ଅଛି, ଭାଇସରାୟ ପୋଷ୍ଟ ଆଣିଥିଲେ। ତ ଏଠୁ ଆପଣମାନେ ମନେ ରଖିବେ କି ଲର୍ଡ଼ କ୍ୟାନିଂ ହେଲା ଫାଷ୍ଟ ଭାଇସରାୟ ଏବଂ ଲାଷ୍ଟ ଗଭର୍ଣ୍ଣର ଜେନେରାଲ। ତ ଆଉ ଗୋଟେ ଜିନିଷ, ଯଦି ଫାଷ୍ଟ ପଚାରିଦେବା ମୁଁ କ'ଣ କରିବା? ଦେଖନ୍ତୁ, ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଯଦି ପଚାରିବ ଇଣ୍ଡିଆର, ତାହେଲେ ଲର୍ଡ଼ ୱିଲିୟମ୍ ବେଣ୍ଟିକ୍। ଠିକ୍ ଅଛି, ୱିଲିୟମ୍ ବେଣ୍ଟିକ୍। ତ ଦେଖନ୍ତୁ, ଲର୍ଡ଼ ଲଗେଇ ଦେଉଛି କାହିଁକି ନା ଆମର ଆଦତ ପଡ଼ିଯାଇଛି। ତ ସେ ଈଶ୍ୱର କହିବାର ଯୋଗ୍ୟ ନୁହନ୍ତି ସେମାନେ, ତେଣୁକରି ଲର୍ଡ଼ କହିଥିଲେ ଆପଣମାନେ ବୁଝିପାରିବେ। ତେଣୁକରି ସେଥିପାଇଁ ଗୋଟେ ପ୍ରକାର କ'ଣ ଅଭ୍ୟାସ ଆଦତ ପଡ଼ିଯାଇଛି, ତ ସେଥିପାଇଁ କହିବା ପାଇଁ ବାଧ୍ୟ ହେଉଛି ଆପଣମାନଙ୍କୁ ମନେ ରଖିବା ପାଇଁ। ଠିକ୍ ଅଛି। ତେଣୁକରି ଯଦି ଫାଷ୍ଟ ପଚାରିଦେଲେ କି ଆମର first Governor General of Bengal, ତ ଯଦି ବେଙ୍ଗଲରେ ପଚାରିଲା ତାହେଲେ କିଏ ହେବ ନା ହେଷ୍ଟିଂ, ହେଷ୍ଟିଂ। ଠିକ୍ ଅଛି। ତ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ଦେଖିବା। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ଲର୍ଡ଼ କ୍ୟାନିଂ। ଠିକ୍ ଅଛି, ଲର୍ଡ଼ କ୍ୟାନିଂ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following reformer is the legislative contribution of Raja Rammohan Roy? ତ ଦେଖନ୍ତୁ, ଲର୍ଡ଼ ୱିଲିୟମ୍ ବେଣ୍ଟିକ୍। ତ ସେ ଥିଲେ ଯିଏକି ରାଜା ରାମମୋହନ ରାୟଙ୍କୁ ସପୋର୍ଟ କରିଥିଲେ। ଠିକ୍ ଅଛି। ତ ଦେଖନ୍ତୁ, ଆବୋଲିସନ୍ ଅଫ୍ ସତୀ। ଠିକ୍ ଅଛି, ଆଉ ବେଶୀ ଡିସ୍କସନ୍ କରିବିନି, କାହିଁକିନା ପୂର୍ବରୁ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କୁ ମଧ୍ୟ ମୁଁ କ୍ଲିୟର ସବୁ ବହୁତ କହିଦେଇଛି। Which of the following statement is not correct about Raja Rammohan Roy? ରାଜା ରାମମୋହନ ରାୟଙ୍କ ବିଷୟରେ କେଉଁଟା ଭୁଲ ତଥ୍ୟ? Raja Rammohan Roy was born in a well to do family, Bengal probably. ତ ଠିକ୍ ଅଛି। He died in India. ତ ଦେଖନ୍ତୁ, ସେ ଇଣ୍ଡିଆରେ ତ ମୃତ୍ୟୁବରଣ କରିନଥିଲେ, ସେ ଇଂଲଣ୍ଡରେ ହିଁ ମୃତ୍ୟୁବରଣ କରିଥିଲେ। ଠିକ୍ ଅଛି। ତ ଇନକରେକ୍ଟ କେଉଁଟା ହେଇଯିବ ନା ଏଇଟା ହିଁ ହେଇଯିବ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। Who advocated the concept of one caste, one religion and one God for all? ତ କିଏ ଥିଲେ ସେ? ଦେଖନ୍ତୁ, ମହାତ୍ମା ଗାନ୍ଧୀ, ନାରାୟଣ ଗୁରୁ, ପେରିୟାର, ସ୍ୱାମୀ ବିବେକାନନ୍ଦ। କିଏ ଥିଲେ ଯଦି ଦେଖନ୍ତୁ। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ନାରାୟଣ ଗୁରୁ। ଠିକ୍ ଅଛି। ସେ ହିଁ ଚାହୁଁଥିଲେ one religion, one God, one caste. ତ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। What did Raja Rammohan Roy actively seek reform? ଦେଖନ୍ତୁ, ରାଜା ରାମମୋହନ ରାୟଙ୍କ ବିଷୟରେ ଦେଇଛି। ଦେଖନ୍ତୁ, ରାମମୋହନ ରାୟଙ୍କ ବିଷୟରେ ତ ବହୁତ କିଛି ଦେଇଦେଉଛି। ତ ରାଇଟ୍ ଆନ୍ସର୍ କ'ଣ? Ending of practice of sati. ଠିକ୍ ଅଛି। ତ ନେକ୍ସଟ ଯିବା। ତ ଦେଖନ୍ତୁ, ପ୍ରାର୍ଥନା ସମାଜ କାହା ଦ୍ୱାରା ପ୍ରତିଷ୍ଠିତ ନା ଆତ୍ମାରାମ ପାଣ୍ଡୁରଙ୍ଗ ଆଣ୍ଡ କେଶବ ଚନ୍ଦ୍ର ସେନ। ଦେଖନ୍ତୁ, ଆତ୍ମାରାମ ପାଣ୍ଡୁରଙ୍ଗ ନାହିଁ, କିନ୍ତୁ କେଶବ ଚନ୍ଦ୍ର ସେନ ଅଛି, ତେଣୁକରି କେଶବ ଚନ୍ଦ୍ର ସେନ ରାଇଟ୍ ଆନ୍ସର୍ ହେଇଯିବ। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା। What was the contribution of Syed Ahmad Khan toward education of Muslim? Muslim ଏଜୁକେସନରେ ସୈୟଦ ଅହମ୍ମଦ ଖାନଙ୍କର କ'ଣ ଭୂମିକା ଥିଲା? But translation of book to Urdu. ତ ଯେଉଁ ବୁକ୍ ଗୁଡ଼ା ଥିଲା ତାକୁ ଟ୍ରାନ୍ସଲେସନ୍ ଉର୍ଦ୍ଦୁ କରିଦେଲେ। Founded Aligarh Muslim Anglo Oriental College. ଦେଖନ୍ତୁ, ରାଇଟ୍ ଆନ୍ସର୍ ଟୁଟା ହେବ। ଦେଖିବା ଅପସନ୍ ଥ୍ରୀରେ କ'ଣ ଦେଇଛି। Encouraging people to send their children to school. ଠିକ୍ ଅଛି, double I and triple I right answer ହେଇଯିବ। Double I and triple I ତ ଆମର ତ ଅପସନ୍ରେ ହିଁ ନାହିଁ। ତ ରାଇଟ୍ ଆନ୍ସର୍ ହେବ ଓନ୍ଲି, ସରି, ଗୋଟେ। ଦେଖନ୍ତୁ, ସେ ବୁକ୍କୁ ମଧ୍ୟ ଟ୍ରାନ୍ସଲେସନ୍ କରିଥିଲେ। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ହେଇଯିବ all the above, all the above ହେଇଯିବ। ତ ଯିବା next question. Swami Dayananda Saraswati establish Arya Samaj 1875 at କେଉଁ ଜାଗାରେ କରିଥିଲେ? ଅହମ୍ମଦାନଗର, ନାଗପୁର, ଲାହୋର, ବମ୍ବେ। କେଉଁ ଜାଗାରେ ଦୟାନନ୍ଦ ସରସ୍ୱତୀ ଏଷ୍ଟାବ୍ଲିଶ କରିଥିଲେ ଆର୍ଯ୍ୟ ସମାଜ? ଜଲ୍ଦି ଜଲ୍ଦି କୁହନ୍ତୁ। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ବମ୍ବେ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following was associated with Prarthana Samaj ସହିତ କିଏ ଆସୋସିଏଟେଡ଼ ଅଛନ୍ତି? ଦେଖନ୍ତୁ, ଆତ୍ମାରାମ ପାଣ୍ଡୁରଙ୍ଗ ଦେଇଦେଇଛି ନା, ତ ରାଇଟ୍ ଆନ୍ସର୍ ହେଇଯିବ ଆତ୍ମାରାମ ପାଣ୍ଡୁରଙ୍ଗ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Raja Rammohan Roy was founded of dash. ଭାଇ, ଗୋଟେ କ୍ୱେଶ୍ଚନ୍ କେତେ ବୁଲେଇ ବୁଲେଇ ଦେଉଛି। ଦେଖନ୍ତୁ, ବ୍ରହ୍ମ ସମାଜ। The original name of Swami Dayananda Saraswati. ଏ ପୂର୍ବ ଭିଡ଼ିଓରେ ମଧ୍ୟ ଏହାର କ୍ୱେଶ୍ଚିନ୍ ଆସିଥିଲା। ଏଇଟା ରିଭିଜନ୍ କ୍ୱେଶ୍ଚିନ୍। ଯଦି ଆପଣମାନେ ପୂର୍ବ ଭିଡ଼ିଓ ଦେଖିଛନ୍ତି, ତାହେଲେ ଆପଣମାନେ ଜାଣିଥିବେ, ମୂଳ ଶଙ୍କର, ମୂଳ ଶଙ୍କର। ଦେଖନ୍ତୁ, ଆଉ ଗୋଟେ ଜିନିଷ ଦେଖନ୍ତୁ, ଅଭିଶଙ୍କର, ଗୌରୀଶଙ୍କର, ଦୟାଶଙ୍କର, ମୂଳ ଶଙ୍କର। ତ ଦେଖନ୍ତୁ, ଯଦି ଆପଣମାନେ ସବୁ ଶଙ୍କର ଦେଇଦେଇଛି ଆପଣମାନଙ୍କୁ, ତେଣୁକରି କେଉଁ ଶଙ୍କର ଆପଣ ପର୍ଟିକୁଲାର ମନେ ରଖିବା ପାଇଁ ପଡ଼ିବ। ଯଦି ଆପଣ ଠିକ୍ସେ ନାଁ ମନେ ନ ରଖିଛନ୍ତି, ତାହେଲେ ଏଭଳିଆ କ୍ୱେଶ୍ଚିନ୍ରେ ଫସିଯିବେ। ତ ମୂଳ ଶଙ୍କର ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ମୂଳ ଶଙ୍କର। ତ ଦେଖନ୍ତୁ, ଆଜି ଏତିକି ହିଁ ଡିସ୍କସନ୍ କରିବା, ଆଉ ଯାହା ରହିଲା ଆମେ ନେକ୍ସଟ କ୍ୱେଶ୍ଚିନ୍ରେ ଡିସ୍କସନ୍ କରିବା। ତ ଯଦି ଭିଡ଼ିଓ ଠିକ୍ ଠାକ୍ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଡେଫିନେଟଲି କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ତ ନେକ୍ସଟ ଭିଡ଼ିଓ ଜଲ୍ଦି ଦେଖା ହେବ, ସେ ପର୍ଯ୍ୟନ୍ତ ଧନ୍ୟବାଦ।